ସୁପ୍ରଭାତ। ଆମେ ଗତ ଦିନରେ ରେୟନ୍ ଆଉ ନାଇଲନ୍ ତନ୍ତୁ ବିଷୟରେ ପଢ଼ିଥିଲେ, ଆଉ ଆମେ ତନ୍ତୁକୁ କିପରି ଚିହ୍ନିବା ତାପରେ ଆମେ ବର୍ତ୍ତମାନ ଜାଣିବା। ଗୋଟେ ଛୋଟିଆ ପରୀକ୍ଷା କରିବି। ପରୀକ୍ଷା ପୂର୍ବରୁ ଆମେ ବ୍ରହ୍ମନାଦ କରିବା, ବ୍ରହ୍ମନାଦ ପରେ ଆରମ୍ଭ କରିବା। ସାବଧାନ, ସିଦ୍ଧ। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ଆମେ କିଛି ମୁଁ ତନ୍ତୁ ନେଇଛି, ତନ୍ତୁକୁ ଆମେ ପରୀକ୍ଷା କରିବା। ଏଇଟା କି ପ୍ରକାର ତନ୍ତୁ କେମିତି ଜାଣିବା? ଏଇଟା ହେଉଛି ନାଇଲନ୍, ସିଲ୍କ, ଉଲ୍, ହେଲା, ଇଏ କଟନ୍ ସୂତା। ଏ ତିନି ପ୍ରକାର ସୂତା ମୁଁ ନେଇଛି, କଟନ୍, ନାଇଲନ୍, ଉଲ୍, ଝୋଟ ଇତ୍ୟାଦି ଇତ୍ୟାଦି ସବୁ ସୂତା ନେଇଛି। ବର୍ତ୍ତମାନ ଆମେ ଦେଖିବା ସୂତା, ଏ ସୂତାକୁ ଦେଖିବା। ଇଏ ହେଉଛି କଟନ୍ ସୂତା। ମୁଁ ବର୍ତ୍ତମାନ କଟନ୍ ସୂତାକୁ ଏଠି ପୋଡ଼ିବି। ଡିଆସିଲିରେ ମହମବତୀଟିକୁ ଲଗାଇବା, ହେଲା। ମୁଁ ବର୍ତ୍ତମାନ ମହମବତୀକୁ ଲଗାଇଲି। ମହମବତୀ ଲଗାଇଲା ପରେ ମୁଁ ଏ କଟନ୍ ସୂତା କଟନ୍କୁ ଆମେ ପୋଡ଼ିବା, ଦେଖିବା କ'ଣ ହେଉଛି। ଦେଖ, ଏ ପୋଡ଼ିଗଲା, ଜଳିଗଲା, ଶିଖା ଦିଶିଲା। ଶିଖା ଦିଶିଲା ପରେ ଏଇଟା କ'ଣ ହେଲା? ପାଉଁଶ ହେଇଗଲା। ନାଇଁ, କ'ଣ ହେଲା? ଏଟା ପାଉଁଶ ହେଇଗଲା। ସେମିତି ମୁଁ ଯଦି ସେହିପରି ମୁଁ ଗୋଟେ ସିଲ୍କ କପଡ଼ା, ସିଲ୍କକୁ ପୋଡ଼ିବି, ଦେଖିବା। ସିଲ୍କ ଦେଖ, ସିଲ୍କକୁ ପୋଡ଼ୁଛି ବର୍ତ୍ତମାନ। ଇଏ କ'ଣ ହେଉଛି? ଆସ୍ତେ ଆସ୍ତେ ଜଳିଲା। ହଁ, ଏହା ଗୋଟେ ଗନ୍ଧ, ଗୋଟେ ବାସନା ହେଲା, ଗୋଟେ ବାସନା ହେଲା, ଗୋଟେ ବାସନା ହେଲା, ଗନ୍ଧ। ଏ ଗନ୍ଧକୁ କୁହାଯାଏ କେଶ ପୋଡ଼ା ଗନ୍ଧ। ସେମିତି ଏଇଟାକୁ ଦେଖିବା ଆମେ ପୋଡ଼ିବି ବର୍ତ୍ତମାନ। ଶୀଘ୍ର ଶୀଘ୍ର ପୋଡ଼ିଗଲା ନାଇଁ? ଏଟାକୁ ରେୟନ୍, ଉଲ୍, ଉଲ୍ଟା ପୋଡ଼ିଲି, ରେୟନ୍କୁ ପୋଡ଼ିଲି, ନାଇଲନ୍କୁ ପୋଡ଼ିଲି। ଦେଖ, ଏଇଟା ପଡ଼ୁଛି, କଳା ଧୂଆଁ ବାହାରୁଛି, ବାହାରୁଛି ନା ନାଇଁ? କଳା ରଙ୍ଗର ଧୂଆଁ ବାହାରୁଛି। ତାପରେ କଣ୍ଠି ବାହାରୁଛି। ଦେଖ, କଣ୍ଠି, ଏଇଟା ଦେଖ, ଏଇଟା ଦେଖ, ଏଇଟା ହେଉଛି କଣ୍ଠି। ଏ ଅଂଶଟା ୟାକୁ କହନ୍ତି କଣ୍ଠି। ପୋଡ଼ିଗଲା ପରେ କଣ୍ଠି ହେଇଯାଏ, କଳା ଧୂଆଁ ବାହାରେ। ଏଇଟା ହେଉଛି ଏକ୍ରିଲିକ୍, ହେଲା। ଏହିପରି ଭାବରେ ଆମେ ବିଭିନ୍ନ ସୂତାକୁ ପୋଡ଼ିଲେ, ପୋଡ଼ିଲା ପରେ ଯେଉଁଗୁଡ଼ିକ ପ୍ରାକୃତିରୁ ବାହାରିଛି ତାକୁ ପୋଡ଼ିଦେଲା ପରେ ସେଥିରୁ ପାଉଁଶ ବାହାରି ପଡ଼େ, ପାଉଁଶ ହେଇଯାଏ। କିନ୍ତୁ ଯେଉଁଟା କୃତ୍ରିମ ତନ୍ତୁ ତା ପାଉଁଶ ହୁଏ ନାହିଁ, ତା କ'ଣ ହୁଏ? ସେଟା କଣ୍ଠି ସବୁ ସୃଷ୍ଟି ହୁଏ, ପରିବେଶ ପାଇଁ ପ୍ରଦୂଷଣ ମଧ୍ୟ। ଆମେ କେଉଁଟିକୁ କିପରି ଚିହ୍ନିବା, କେଉଁ ତନ୍ତୁକୁ କିପରି ଚିହ୍ନିବା, ତାର ଏକ ଯେଉଁ ଆମେ ସେ ପରୀକ୍ଷା। କଟନ ବା କପା ସୂତାକୁ ଜଳିଲେ, ଅଗ୍ନି ସଂସ୍ପର୍ଶରେ ଆସିଲେ ଶିଖା ସହ ଜଳେ, ମାନେ ନିଆଁ ବାହାରେ ବା ଶିଖା ବାହାରେ ଏବଂ ପୋଡ଼ିଗଲେ ସେଟା ପାଉଁଶ ସୃଷ୍ଟି ହେଇଯାଏ, ପାଉଁଶ ହେଇଯାଏ। ସେମିତି ସିଲ୍କ ଆଉ ଉଲ୍ ଏ ଦୁଇଟାକୁ ଯଦି ଆମେ ଅଗ୍ନି ସଂସ୍ପର୍ଶରେ ଆଣିବା, କ'ଣ ହେବ? ଏଇଟା ଆସ୍ତେ ଆସ୍ତେ ଜଳିବ, ଧୀରେ ଧୀରେ ଜଳିବ। କେଶ ପୋଡ଼ା ଗନ୍ଧ, କେଶ ପୋଡ଼ା ଅର୍ଥ ମୁଣ୍ଡର ଯେଉଁ ବାଳ, ଏ ମୁଣ୍ଡ ବାଳକୁ କେଶ ବୋଲି କହନ୍ତି। ଏ କେଶ ପୋଡ଼ା ଗନ୍ଧ ହେବ ଆଉ ଜଳି ସାରିବା ପରେ କମ୍ ପାଉଁଶ ବାହାରିବ। କେଉଁଟା? ସିଲ୍କ ଆଉ ଉଲ୍, ହେଲା, ସିଲ୍କ ଆଉ ଉଲ୍ ହେଲା। ତାପରେ ଆସିଲା ରେୟନ୍। ଇଏ ଗୋଟେ କୃତ୍ରିମ ତନ୍ତୁ। ୟାକୁ ଅଗ୍ନି ସଂସ୍ପର୍ଶରେ ତତ୍କ୍ଷଣାତ୍ ଜଳେ, ଶୀଘ୍ର ଜଳିଯିବ ଓ କାଗଜ ପୋଡ଼ା ଗନ୍ଧ ହେବ। କାଗଜ ପୋଡ଼ିଲେ ଯେମିତି ଗନ୍ଧ ହେବ, ଏଟା ଠିକ୍ ସେମିତି ଗନ୍ଧ ହେବ। ସେମିତି ନାଇଲନ୍କୁ ଯଦି ଆମେ ପୋଡ଼ିବା, ଏଇଟା ବିଳମ୍ବରେ ଜଳିବ, କେଶ ପୋଡ଼ା ଗନ୍ଧ ହେବ, ସଂକୁଚିତ ହୋଇ କଠିନ କଣ୍ଠି, କଳା ରଙ୍ଗର କଣ୍ଠି ମୁଁ ଯେଉଁ ଦେଖେଇଲି, ସେ କଳା ରଙ୍ଗର କଣ୍ଠି ସୃଷ୍ଟି ହେବ। ନାଇଲନ୍ ବିଷୟ ଜାଣିଲେ, ବିଳମ୍ବରେ ଜଳେ ଓ କେଶ ପୋଡ଼ା ଗନ୍ଧ ହୁଏ, ସଂକୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ। ପଲିଷ୍ଟର, ଇଏ ମଧ୍ୟ ଏକ କୃତ୍ରିମ ତନ୍ତୁ ହେଲା, ବହୁତ ବିଳମ୍ବରେ ଜଳେ, କଳା ଧୂଆଁ ବାହାରେ, ବିଳମ୍ବ ଡେରିରେ ଜଳିବ, କଳା ଧୂଆଁ ବାହାରିବ ଆଉ କଠିନ କଣ୍ଠି ସୃଷ୍ଟି ହେବ। ସେମିତି ଏକ୍ରିଲିକ୍ କଳା ଧୂଆଁ ସହିତ ଜଳେ, ଧୂଆଁ ବାହାରିବ, ଜଳିବ, ସଂକୁଚିତ ହୋଇ ହଁ ଏଥିରୁ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି ହେବ। ଇଏ ଟେବୁଲଟା ବହିରେ ଦେଇଛି, ଆମେ ବହି ଦେଖିକିରି ଆକୁ ଜାଣିନେବା। କେଉଁଟିକୁ କିପରି ଚିହ୍ନିବା, ଆସ ଟେବୁଲ ଦେଖିବା। କଟନ କପା ସୂତା ଶିଖା ସହ ଜଳେ ଓ ପୋଡ଼ିଗଲେ ପାଉଁଶ ସୃଷ୍ଟି ହୁଏ। ସିଲ୍କ ରେଶମ ଉଭୟ ଆସ୍ତେ ଆସ୍ତେ ଜଳନ୍ତି, କେଶ ପୋଡ଼ା ଗନ୍ଧ ହୁଏ, ଜଳି ସାରିବା ପରେ କମ୍ ପାଉଁଶ ସୃଷ୍ଟି ହୁଏ। ସେହିଭଳି ଉଲ୍ ମଧ୍ୟ। ରେୟନ୍ ତତ୍କ୍ଷଣାତ୍ ଜଳେ, କାଗଜ ପୋଡ଼ା ଗନ୍ଧ ହୁଏ। ନାଇଲନ୍ ବିଳମ୍ବରେ ଜଳେ, କେଶ ପୋଡ଼ା ଗନ୍ଧ ହୁଏ, ସଂକୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ। ପଲିଷ୍ଟର ବହୁତ ବିଳମ୍ବରେ ଜଳେ, କଳା ଧୂଆଁ ବାହାରେ, କଠିନ କଣ୍ଠି ସୃଷ୍ଟି ହୁଏ। ଏକ୍ରିଲିକ୍ କଳା ଧୂଆଁ ସହ ଜଳେ, ସଂକୁଚିତ ହୋଇ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି ହୁଏ। ବର୍ତ୍ତମାନ ଆମେ ଜାଣିବା ଏ ପଲିମର ବା ସଂଶ୍ଳେଷିତ ତନ୍ତୁ, ଏ ସଂଶ୍ଳେଷିତ ତନ୍ତୁର ହୁଏ ଅସୁବିଧା କ'ଣ ହୁଏ, ବର୍ତ୍ତମାନ ଆମେ ଟିକେ ଜାଣିବା। ଦେଖ, ଯଦି ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ ବା ପଲିମରରୁ ତିଆରି କଲେ ଆମେ ଖରାଦିନେ ଯେଉଁ ପୋଷାକ ପିନ୍ଧୁଛେ, ପୋଷାକ ପିନ୍ଧିବାକୁ ଆମକୁ ଗୋଟେ ଅସ୍ୱସ୍ତିକର ଲାଗେ, ଝାଳ ବାହାରିଲେ ଆମକୁ ପିନ୍ଧିବାକୁ ଭଲ ଲାଗେ ନାହିଁ, ପିନ୍ଧି ପାରୁନାହୁଁ, ହଁ ଅଡ଼ୁଆ ଲାଗେ। କିନ୍ତୁ ଆମେ ଯଦି ହଁ ଏହା କାହିଁକି ଅଡ଼ୁଆ ଲାଗେ ଜାଣିଛ? କାରଣ ଏ ଯେଉଁ କୃତ୍ରିମ ତନ୍ତୁର ଜଳ ଅବଶୋଷଣ କ୍ଷମତା ଖୁବ୍ କମ୍ ଥାଏ। ସେ ଆମ ଶରୀରର ଯେଉଁ ଝାଳ ବାହାରେ, ସେ ଝାଳକୁ ସେ ଶୋଷଣ କରିପାରେ ନାହିଁ, ସେଥିପାଇଁ ଆମକୁ ଅସ୍ୱସ୍ତିକର ଲାଗେ। କିନ୍ତୁ କଟନ କପଡ଼ାର ଯଦି ପୋଷାକ ଆମେ ପିନ୍ଧିବା, ତାହାକୁ ଆମକୁ ସ୍ୱସ୍ତିକର ଲାଗେ, ଭଲ ଲାଗେ। କାହିଁକି ନା ତାର ଜଳ ଅବଶୋଷଣ କ୍ଷମତା ଅଧିକ ହୋଇଥାଏ। ସିଏ କ'ଣ କରେ ନା ଇଏ ଦେହର ଝାଳକୁ ଶୋଷଣ କରିଦିଏ, ଗ୍ରହଣ କରିଦିଏ, ଯାହାଫଳରେ କି ସୁବିଧା ହୁଏ। ତେଣୁ ଆମେ ଏଇ ସୁବିଧା ଆଉ ଅସୁବିଧା ଉପରେ ବର୍ତ୍ତମାନ ଲେଖିବା। ଲେଖ, ପଲିମର। ପଲିମର କୃତ୍ରିମ ବା ସଂଶ୍ଳେଷିତ ତନ୍ତୁ ଗୁଡ଼ିକର ସୁବିଧା ଓ ଅସୁବିଧା। 1 ନମ୍ବର, ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ ଏବଂ ବହୁ ପରିମାଣରେ ପ୍ରସ୍ତୁତ କରାଯାଉଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ଦରରେ ମିଳୁଛି। ଅନ୍ୟ ପକ୍ଷରେ ପ୍ରାକୃତିକ ତନ୍ତୁ ତଥା କପା, ରେଶମ ଓ ପଶମ ଗୁଡ଼ିକର ପ୍ରସ୍ତୁତି ଖର୍ଚ୍ଚ ଅଧିକ ଓ ଉତ୍ପାଦନ ପରିମାଣ କମ୍ ହୋଇଥିବାରୁ ଏଥିରେ ତିଆରି ବସ୍ତ୍ର ମୂଲ୍ୟ ଅଧିକ। ସେହିପରି 2 ନମ୍ବର, ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ, ଧୋଇବା ସହଜ ଓ ଶୀଘ୍ର ଶୁଖିଯାଏ। ଲୋଚାକୋଚା ନ ହେବାରୁ ଇସ୍ତ୍ରୀ ନକରି ମଧ୍ୟ ପିନ୍ଧି ହୁଏ। ଏତଦ୍ ବ୍ୟତୀତ ଦେଖିବାକୁ ଚକଚକ୍ ଓ ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇପାରେ। ସେହିପରି 3 ନମ୍ବର, ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଆଦି ଦ୍ୱାରା ପଲିମର ବସ୍ତ୍ରର କ୍ଷୟ ହୁଏ ନାହିଁ। 4 ନମ୍ବର, ପଲିମର ବସ୍ତୁ ଗୁଡ଼ିକର ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକେ ଏହା କିଣିବାକୁ ସମର୍ଥ ହୋଇଥାନ୍ତି। ଇଏ ଥିଲା ପଲିମର ବ୍ୟବହାରର ସୁବିଧା। ଅସୁବିଧା କ'ଣ ନା ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ ଝାଳ ଅବଶୋଷଣ କରିପାରନ୍ତି ନାହିଁ। ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ କରିବା ଅତ୍ୟନ୍ତ ବିପଜ୍ଜନକ, କାରଣ ଏଥିରେ ତତ୍କ୍ଷଣାତ୍ ନିଆଁ ଲାଗିଯାଇପାରେ। ନିଆଁ ଲାଗିଲେ ଏଗୁଡ଼ିକ ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଖି ହୋଇ ରହିଯାଏ, ଯାହାଫଳରେ ଚିକିତ୍ସାରେ ଅସୁବିଧା ହୁଏ ଏବଂ ପୋଡ଼ା ଘା ଶୁଖିବାରେ ବିଳମ୍ବ ହୁଏ।
ଏକ ନମ୍ବର, ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରେ। ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ, ନିର୍ଭର କରୁନଥିବାରୁ କିଏ କୃତ୍ରିମ ତନ୍ତୁ ବା ପଲିମର ପ୍ରାକୃତିକରୁ ଏଥିରୁ ଇଏ ଉପରେ ନିର୍ଭର କରିନଥାଏ ଏବଂ ବହୁ ପରିମାଣରେ ପ୍ରସ୍ତୁତ କରାଯାଉଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର, ପଲିମର ତିଆରି ବସ୍ତ୍ର ବହୁତ ଶସ୍ତା, ବହୁତ ଶସ୍ତା ହେଲା, ଶସ୍ତା ଦରରେ ମିଳିଥାଏ। ମିଳୁଛି ମାନେ କ'ଣ ମିଳୁଛି ହେଲା। ଆମେ ଏ ଯେଉଁ ପଏଣ୍ଟ ଦେଖିଲେ ପ୍ରାକୃତିକ କଞ୍ଚାମାଲ, ଏ କଞ୍ଚାମାଲ ଉପରେ ଏଇଟା ନିର୍ଭର କରିନଥାଏ, ମାନେ ପ୍ରକୃତିରୁ ଯେଉଁ ମିଳୁଛି କଞ୍ଚାମାଲ ତା ଉପରେ ନିର୍ଭର କରିନଥାଏ। ତେଣୁ ଏଇଟା ଏହା ପାଇଁ ଏ ଯେଉଁ ବାହାରୁ ବାୟୁ, ଜଳ, କୋଇଲା, ପେଟ୍ରୋଲିୟମ ଏଇଥିରୁ ମିଳିଥାଏ। ତେଣୁ ଏହା ସହଜରେ ତିଆରି ହୁଏ, ଉପଲବ୍ଧ ହୁଏ। ତେଣୁ ଏଇଟା ଆମକୁ ଶସ୍ତା ହୁଏ। କେଉଁଟା? କୃତ୍ରିମ ତନ୍ତୁଟା, ପଲିମର। ବୁଝିଲା ନା ନାହିଁ? ସେମିତି ଯଦି ଆମେ ପ୍ରାକୃତିକ ଦେଖିବା, ପ୍ରାକୃତିକ ତନ୍ତୁ କ'ଣ ହୁଏ ନା ଏଇଟା ଆମେ ପ୍ରକୃତି ଉପରେ ନିର୍ଭର ଥାଏ, ଏଇଟା ପ୍ରକୃତିରୁ ମିଳିଥାଏ, ପ୍ରକୃତିରୁ ଅଧିକ ପରିମାଣରେ ଉପଲବ୍ଧ ହୋଇନଥାଏ, ଅଧିକ ପରିମାଣରେ ଉପଲବ୍ଧ ହୋଇନଥାଏ ବା ମିଳୁନଥାଏ, ହେଲା, ଉପଲବ୍ଧ ହୋଇନଥାଏ। ତେଣୁ ଯେତିକି ରେଶମ କିମ୍ବା ନାଇଲନ୍ ତନ୍ତୁରୁ, କେଉଁଥିରୁ? ରେଶମ, ନାଇଲନ୍, ନା ରେଶମ, ପଶମ ଆଦି ତନ୍ତୁରୁ ତିଆରି ବସ୍ତ୍ର, ତନ୍ତୁରୁ ତିଆରି ବସ୍ତ୍ର ଅଧିକ ଦାମ ହୁଏ, ଅଧିକ ଦାମ ହୋଇଥାଏ। ତେଣୁ ଏହାକୁ ଗରିବ ଲୋକମାନେ ଭଲ ଭାବରେ ପିନ୍ଧି ପାରନ୍ତି ନାହିଁ। ଏହା ବୁଝିଗଲା ଏଥର। ବର୍ତ୍ତମାନ ଆମେ 2 ନମ୍ବର ପଏଣ୍ଟକୁ ଆସିବା। 2 ନମ୍ବର ପଏଣ୍ଟରେ ଦେଖିବା, ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ ଓ ଦୀର୍ଘସ୍ଥାୟୀ। ଏହାକୁ ଧୋଇବା ସହଜ ଓ ଶୀଘ୍ର ଶୁଖିଯାଏ, କାରଣ ଏଇଟା ଜଳଧାରଣ କ୍ଷମତା କମ୍ ଥାଏ। ଏଟା ଲୋଚାକୋଚା ହେଉନଥିବାରୁ, ଏହାକୁ ହୋଇନଥିବାରୁ ଏହାକୁ ଇସ୍ତ୍ରୀ କରିବାକୁ ପଡ଼େ ନାହିଁ। ତେଣୁ ଏହାକୁ ଧୁଆ ପିନ୍ଧା ଲୁଗା ବୋଲି କୁହାଯାଏ। କ'ଣ କୁହାଯାଏ? ଧୁଆ ପିନ୍ଧା, ଧୁଆ ପିନ୍ଧା ଲୁଗା ବୋଲି ମଧ୍ୟ ଏହାକୁ କୁହାଯାଏ। ଏହା ଦେଖିବାକୁ ଚକଚକ କରେ ଏବଂ ବିଭିନ୍ନ ରଙ୍ଗର ଉପଲବ୍ଧ ହୋଇଥାଏ। ଏଇଟା କେଉଁଟା? ପ୍ରାକୃତିକ ପଲିମରଟା। ସେମିତି 3 ନମ୍ବର ପଏଣ୍ଟ ଆମେ ଦେଖିବା, ଏହାକୁ ବ୍ୟାକ୍ଟେରିଆ, ଅସରପା, ଅମ୍ଳ ଓ କ୍ଷାର ଦ୍ୱାରା ଏହି ପଲିମର ନଷ୍ଟ ହୁଏ ନାହିଁ, ଏଟା ଦୀର୍ଘ ଦିନ ପର୍ଯ୍ୟନ୍ତ ରହେ। 4 ନମ୍ବର ପଏଣ୍ଟ ଦେଖିବା, ଶସ୍ତା ମୂଲ୍ୟରେ ଏଇଟା ମିଳୁଥିବାରୁ, ଖୁବ୍ କମ୍ ଶସ୍ତା ମୂଲ୍ୟରେ ମିଳୁଥିବାରୁ ଏହାକୁ ସବୁ ଶ୍ରେଣୀର ଲୋକ, ଗରିବ, ଧନୀ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏହାକୁ ପିନ୍ଧି ପାରନ୍ତି। ତେଣୁ ଏଇଟା ବହୁଳ ମାତ୍ରାରେ ବ୍ୟବହାର ହୁଏ। ଆମେ ପଲିମର ସୁବିଧା ବିଷୟରେ ଜାଣିଲେ, ବର୍ତ୍ତମାନ ଆମେ ଅସୁବିଧା ବିଷୟରେ ଦେଖିବା। କ'ଣ ଅସୁବିଧା? ଏହାଦ୍ୱାରା କ'ଣ ଅସୁବିଧା ହୁଏ? ଇଏ ସବୁ ଅସୁବିଧା ହୁଏ। 1 ନମ୍ବର, ଯଦି ଆକୁ ଆମେ ଖରାଦିନେ ପିନ୍ଧିବା, ଏଇଟା ଅସ୍ୱସ୍ତିକର ଲାଗେ। କାରଣ କ'ଣ ଜାଣିଛ? କାରଣ ଆମେ ପିନ୍ଧିଲେ ଆମ ଦେହର ଯେଉଁ ଝାଳ, ଏ ଝାଳକୁ ସେ ଅବଶୋଷଣ କରିପାରେ ନାହିଁ, ଫଳରେ ଆମକୁ କେମିତି କେମିତି ଗୋଟେ ଲାଗେ। ତେଣୁ ଏହା ଅସ୍ୱସ୍ତିକର ଲାଗେ। ଏଇଟା ହେଉଛି ଆମର ଅସୁବିଧା। ତେଣୁ ପ୍ରାକୃତିକ ପଲିମର ଖରାଦିନେ ପିନ୍ଧାଯାଏ। 2 ନମ୍ବରରେ ଦେଖିବା କ'ଣ ଅସୁବିଧା ନା, ଏଇ କପଡ଼ାଟା ଯେହେତୁ ଶୀଘ୍ର ଜଳିଯାଏ, ଜଳିଲା ପରେ ୟାର ପୋଷାକ ଯେଉଁ ନିଆଁ ଲାଗିଗଲା ପରେ ସେ ଦେହରେ ଲାଗିଯାଏ ଏବଂ ଚର୍ମ ବାହାରି ପଡ଼େ, ଫଳରେ ଘା ହେଇଯାଏ। ହଁ, ତେଣୁ ଚର୍ମ କ୍ଷତ ହୁଏ, ଫଳରେ ଆକୁ ଟ୍ରିଟମେଣ୍ଟ କରିବାର ଅସୁବିଧା ହୁଏ। ତେଣୁ ଏହାକୁ ରୋଷେଇ କରିବା ସମୟରେ ବ୍ୟବହାର କରିବା ନାହିଁ। ଏଇ କପଡ଼ା ପିନ୍ଧିକିରି ରୋଷେଇ କରିବା ସମୟରେ ବ୍ୟବହାର କରିବା ନାହିଁ, କିମ୍ବା ବିଜ୍ଞାନଗାରରେ ଆମେ ଯେଉଁ ବିଭିନ୍ନ ପ୍ରକାର ବୈଜ୍ଞାନିକ କାର୍ଯ୍ୟକ୍ରମ କରୁ କିମ୍ବା ସେଇଠି ଏସବୁ କାମ କରୁଥିବା ବିଜ୍ଞାନଗାରରେ, ସେଠି ମଧ୍ୟ ଆକୁ ପିନ୍ଧିବା ଅନୁଚିତ, କାରଣ ସେଠି ଆକୁ ପିନ୍ଧିବା ବିପଜ୍ଜନକ ଅଟେ। ତେଣୁ ଆମେ ଆଜି ଏଇ ପଲିମର ବିଷୟରେ ଜାଣିଲେ, ପଲିମରର ସୁବିଧା ଅସୁବିଧା ଜାଣିଲେ, ଏହାର ବ୍ୟବହାର ବିଷୟରେ ଜାଣିଲେ। ବହି ଭଲ ଭାବରେ ପଢ଼ି ନେବା। ବର୍ତ୍ତମାନ ଏତିକି, ଧନ୍ୟବାଦ।